ଯାଜପୁର ଜିଲ୍ଲା ପୁରାଣ ପ୍ରସିଦ୍ଧ ପର୍ଯ୍ୟଟନ ମାନଚିତ୍ର ସ୍ଥାନ ପାଇଥିବା ବ୍ୟାସ ସରୋବର ବିକାଶକୁ ବିଭିନ୍ନ ଆଳ ଦେଖାଇ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ବ୍ୟାସନଗରର ସହରର ବିକାଶକୁ ବାଧା ସୃଷ୍ଟି କରିବା ବୁଦ୍ଧିଜୀବୀ ମହଲରେ ନାପସନ୍ଦ ସୃଷ୍ଟି କରାଯାଉଛି। ରାଉରକେଲା, ଭୁବନେଶ୍ୱର ଓ ଅନ୍ୟାନ୍ୟ ଅଞ୍ଚଳ ଜଙ୍ଗଲ ଜମିରେ ବିକାଶ କାର୍ଯ୍ୟ ହେଉଛି, କିନ୍ତୁ ବ୍ୟାସନଗର ସହରରେ ଓଲଟା ବିକାଶକୁ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ସହର କିପରି ବିକାଶ ଧାରାରେ ସାମିଲ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାସ ସରୋବର ପ୍ରକଳ୍ପରେ ବିନା ଅନୁମତିରେ ଜଙ୍ଗଲ ଜମି ବ୍ୟବହାର ଅଭିଯୋଗକୁ ନେଇ ଦାୟର ମାମଲାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏ ସମ୍ପର୍କିତ ମାମଲାକୁ ବିଚାର ପାଇଁ ଏନ୍ଜିଟି ଗ୍ରହଣ କରି ଯାଜପୁର ଜିଲ୍ଲାପାଳ ଓ କଟକ ଡିଏଫ୍ଓଙ୍କୁ ନୋଟିସ୍ ଜାରି କରିବା ସହିତ 2 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଡିଏଫ୍ଓ ଓ ଜିଲ୍ଲାପାଳ ଏହି ମାମଲାରେ ବ୍ୟକ୍ତିଗତ ସତ୍ୟପାଠ ଦାଖଲ କରିବେ ବୋଲି ଏନ୍ଜିଟି କହିବା ସହିତ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18କୁ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀପ କୁମାର ସାମନ୍ତରାୟଙ୍କ ଆବେଦନର ଶୁଣାଣି କରି ଏନ୍ଜିଟି ଏପରି ନିର୍ଦ୍ଦେଶ ଦେଇଛନ୍ତି। କଳିଙ୍ଗନଗର ଉନ୍ନୟନ କର୍ତ୍ତୃପକ୍ଷ ଅନ୍ତର୍ଗତ ଅଞ୍ଚଳରେ ବ୍ୟାସନଗର ପୌରପାଳିକା ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟ ପାଇଁ ନିଷ୍ପତ୍ତି ହୋଇଥିଲା। ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ ପାଇଁ ଏହି ପ୍ରକଳ୍ପ କରାଯାଉଥିବା କୁହାଯାଉଥିଲା। ବ୍ୟାସନଗର ତହସିଲ ଅନ୍ତର୍ଗତ ମୁଣ୍ଡମାଳ ମୌଜାର 105 ଏକର 45 ଡିସିମିଲ ଜମିରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ଏଥିମଧ୍ୟରେ 33 ଏକର 97 ଡେସିମିଲ ଜଙ୍ଗଲ କିସମ ଜମି ଓ 37 ଏକର ଆର୍ଦ୍ରଭୂମି ରହିଛି। ପ୍ରାୟ 20,000 ବର୍ଗଫୁଟ ଅଞ୍ଚଳରେ ବିଭିନ୍ନ ନିର୍ମାଣ କରାଯାଉଥିବାରୁ ଏଥିପାଇଁ ପରିବେଶ ମଞ୍ଜୁରୀ ଆବଶ୍ୟକ। ଜଙ୍ଗଲ କିସମ ଜମି ବ୍ୟବହାର ହୋଇଥିବାରୁ ଜଙ୍ଗଲ ଅନୁମତି ମଧ୍ୟ ଆବଶ୍ୟକ। ଏଥିସହିତ ଆର୍ଦ୍ରଭୂମି ସୁରକ୍ଷା ପାଇଁ ରହିଥିବା ୱେଟଲ୍ୟାଣ୍ଡ କନଜରଭେସନ ମ୍ୟାନେଜମେଣ୍ଟ ରୁଲ୍ସ ମଧ୍ୟ ଉଲ୍ଲଂଘନ କରାଯାଇ ଏହି ପ୍ରକଳ୍ପ କାର୍ଯ୍ୟ କରାଯାଉଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲା ପରିଚାଳନା କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।